କୁଆଡ଼େ ବାହାରିଛ?
କୁଆଡ଼େ ଆଉ ଯିବେ? ଗୋଟାଏ ପରେ ଗୋଟାଏ ବିପଦ ଆସି ମୁଣ୍ଡ ଉପରେ ଲଦି ହେଇଯାଉଛି। ଥର ଧରି ଘରେ ବସି ହେଉଛି କୋଉଠି? ହସ୍ପିଟାଲ ବାହାରିଛେ। ଯଦି ଏ ସମୟରେ ଆମେ ଶ୍ୱେତା ଭାଉଜ ଆଶା ପାଖରେ ଠିଆ ନ ହେବା, ତାହେଲେ ମଣିଷ ପଣିଆ ରହିବ କୋଉଠି?
ଭାଇ, ମୁଁ ତମ ସାଙ୍ଗରେ ଯିବି।
ଦେଖ ମମତା, ମୁଁ ତ ହସ୍ପିଟାଲ ଯାଉଛି, ତୁ ଆଉ ଯାଇ ସେଠି ଅଧିକା କ'ଣ କରିବୁ? ବରଂ ତୁ ଏଇଠି ରହ, ଘରେ କେହି ନାହାନ୍ତି।
ଆମେ ଘର ତାଲା ପକେଇ ଦେଇକି ଯିବା। ଭାଇ, ମନା କରନି, ମୁଁ ଯିବି।
ମମତା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁଳସୀ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା, ତୁ ଯାଇ ସେଠି ବହୁତ ବ୍ୟସ୍ତ ହେଇ ପଡ଼ିଥିଲୁ, କନ୍ଦାକଟା କରୁଥିଲୁ। ଏବେ ଆଶାକୁ ହସ୍ପିଟାଲରେ ଦେଖି ତୁ ପୁଣି କନ୍ଦାକଟା କରିବୁ। ତୁ ଦେଖ, ସେଠାକାର ଷ୍ଟାଫ୍ ତୋ କାନ୍ଦ ଦେଖିକିରି ବ୍ୟସ୍ତ ହେବେ। ବରଂ ତୁ ଏଇଠି ଚୁପଚାପ ରହ। ମୁଁ ହସ୍ପିଟାଲ ପହଞ୍ଚି ସାରିଲା ପରେ ସେଠି କ'ଣ ହେଇଛି ନ ହେଇଛି ମୁଁ ତୋତେ ଫୋନ୍ କରି ଜଣେଇଦେବି।
ଠିକ ଅଛି।
ତାହେଲେ ମୁଁ ଆସୁଛି।
ଭାଇ।
ଆରେ, ପୁଣି କ'ଣ ହେଲା? ପଛରୁ କ'ଣ ପାଇଁ ଡାକିଲୁ?
ଭାଇ, ଗୋଟେ କଥା ମନେ ପଡ଼ିଗଲା। ଅଭି କହୁଥିଲା ଯେ ଲିସା ଓ ଗନ୍ଧର୍ବ ବି ଘରୁ ବାହାରି ଆସିଛନ୍ତି, ଆଉ ସେମାନଙ୍କୁ ଖୋଜିବା ପାଇଁ ନାରାୟଣୀ ଦେବୀ ଅଭିକୁ ପଠେଇଥିଲେ। ଏବେ ଆଶା ଆଉ ଶ୍ୱେତା ଭାଉଜକୁ ପାଇଲା ପରେ ଅଭି ତ ସେମାନଙ୍କୁ ନିଶ୍ଚୟ ଜଣେଇଥିବ ନା?
ହଁ, ଜଣେଇଥିବ ତ ନିଶ୍ଚୟ।
ଅଭି ଯଦି ସେମାନଙ୍କୁ ଜଣେଇଥିବ, ତାହେଲେ ଆଶା ଆଉ ଶ୍ୱେତା ଭାଉଜଙ୍କୁ ଦେଖିବା ପାଇଁ ସମସ୍ତେ ହସ୍ପିଟାଲ ବି ଆସିଥିବେ। ଆଉ ଏ ସମୟରେ ତମେ ଯଦି ଯାଇ ସେଠି ପହଞ୍ଚିବ, ତାହେଲେ ପରିସ୍ଥିତି କ'ଣ ହବ ବୁଝିପାରୁଛ? ଭାଇ, ତମେ ତାଙ୍କୁ କ'ଣ କହିବ? କି ପରିଚୟ ଦେବ ନିଜର? ଭାଇ, ଆଶା ଆଉ ଶ୍ୱେତା ଭାଉଜ ଏ ପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି ମାନେ ଚନ୍ଦନ ଆଉ ତୁଳସୀର ବାହାଘର କଥା ସେ ଘରେ ଏପର୍ଯ୍ୟନ୍ତ କେହି ବି ଜାଣିନଥିବେ। ଆଉ ଏ ସମୟରେ ତମେ ଯଦି ଯାଇ ହସ୍ପିଟାଲରେ ପହଞ୍ଚି ଆଗତୁରା ଏ ବିଷୟରେ ଜଣେଇବ, ତାହେଲେ କ'ଣ ଠିକ୍ ହବ?
ତାହେଲେ ଏବେ କ'ଣ କରିବା ବୋଲି ତୁ କହୁଛୁ? ହସ୍ପିଟାଲ ଏବେ ଯିବା କ'ଣ ଠିକ୍ ହେବନି?
ନାଇଁ ଭାଇ, ଯିବାଟା ଠିକ୍ ହବନି ବୋଲି କହିବାକୁ ମୋ ବିବେକ ମୋତେ ମନା କରୁଛି, କିନ୍ତୁ ସେଠିକି ଗଲେ ବି ତ ମଙ୍ଗଳ ନାହିଁ। ତେଣୁ ଏଇଠି ବସି ରହି ଅଭିର ଫୋନକୁ ଅପେକ୍ଷା କରିବାଟା ଆମ ପାଇଁ ବେଶୀ ଠିକ୍ ହବ।
ହଁ ତୁଳସୀ, ତମେ ଏଠୁ ଚାଲିଯାଅ, ମୁଁ ଭିତରକୁ ଯିବିନି।
ଏଇଠୁ?
ତୁଳସୀ, ମୁଁ ଗଲେ ଘରକୁ ଫେରିବା ପାଇଁ ବହୁତ ଲେଟ୍ ହେବ, କାରଣ ସେତେବେଳେ ମୁଁ କେବଳ ଚନ୍ଦନ ଥିଲି, କେବଳ ଚନ୍ଦନ। କିନ୍ତୁ ଏବେ ସେ ଘରର ମୁଁ ଜୋଇଁ। ଆଉ ତମେ ଜାଣିଛ, ମୁଁ ଘରକୁ ଯିବା ମାତ୍ରେ ପିଇସୀମାଙ୍କର ଫର୍ମାଲିଟି ଷ୍ଟାର୍ଟ ହେଇଯିବ। ଏସବୁ ସରୁ ସରୁ ଘରକୁ ଫେରିବା ପାଇଁ ବହୁତ ଲେଟ୍ ହେବ।
ତା ବୋଲି ତମ ଘରକୁ ନ ଯାଇ ଏଠୁ ଚାଲିଯିବ?
କିନ୍ତୁ ତୁଳସୀ, ଏସବୁ କେବଳ ମୁଁ ତମରି ପାଇଁ କରୁଛି। ଏଠୁ ଜଲ୍ଦି ଯାଇ ଘରର ପରିସ୍ଥିତି ମୋତେ ଦେଖିବାକୁ ପଡ଼ିବ, ସେଠି ସମସ୍ତଙ୍କୁ ବୁଝାବୁଝି କରିବାକୁ ପଡ଼ିବ। ତାପରେ ବି ବାପା ବହୁତ ଜୋର ରାଗିଛନ୍ତି, ତମେ ଭଲ କି ଜାଣିଛ। ତାଙ୍କୁ ଗୋଡ଼ ହାତ ଧରି ତାଙ୍କୁ ବୁଝେଇବାକୁ ପଡ଼ିବ, ତାପରେ ଯାଇ ତ ତମେ ସେ ଘରକୁ ଯିବ ନା। ପ୍ଲିଜ୍ ଅବୁଝା ହୁଅନି।
ଓକେ, ଠିକ୍ ଅଛି, ତମେ ଦେଖି ଚାହିଁ ଯିବ। ଆଉ ହଁ, ଆଦୌ ତରତର ହବନି, ଆଉ ବାପାଙ୍କ ମନରେ କଷ୍ଟ ଦେଲା ଭଳି କିଛି କଥା କହିବନି।
ହଁ।
କି ତମେ ବି ଯାଅ। ଶୁଣ, ତମେ ବି ଯାଅ, ତମର ଡେରି ହେଇଯାଉଛି ନା। ବାଏ।
ବାଏ। ତୁଳସୀ, ତମକୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହଉନି।
ବାଏ।
ବାଏ।
ଦେଖିଲୁ ତ, ଏଇଥିପାଇଁ କହୁଥିଲି ଆଗ ଘରକୁ ଫୋନ କରି ବୁଝିବା, ତାପରେ ଯାଇ ଘରକୁ ଯିବା।
ଏବେ ତ ତାହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଗଲେ ମାମୁଁ। ଅଭି ସାଙ୍ଗରେ ମାଉସୀ ଆଉ ଆଶା ହସ୍ପିଟାଲ ଯାଇଛନ୍ତି ମାନେ ବାଟରେ ତ ସେମାନେ ଅଭିକୁ ସବୁ କଥା କହିଦେଇଥିବେ।
ହଁ, ତାମାନେ ତମେ ସମସ୍ତେ ଧରା ପଡ଼ିଗଲେ। ବର୍ତ୍ତମାନ ଆଶା ଯଦି ହସ୍ପିଟାଲରେ, ତାହେଲେ ଏଇଟା ତ ପୋଲିସ କେସ୍ ହବ, ଆଉ ଆମେମାନେ ତ ଫସିଯିବା।
ଓହୋ, ଏଡେ ବଡ ମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜର ପୁଅ ଗୋଟେ ଭେଣ୍ଡିଆ ଟୋକାଟା, ଡରୁଛୁ କଣ ମ? ଆଉ ଡରୁଛୁ ତ ଡରୁଛୁ, ଆମ ଦିଜଣ କାଇଁ ଡରୁଛୁ?
ମାମୁଁ, ନନ୍ଦୁ ଠିକ କଥା କହୁଛନ୍ତି। ଯଦି ସତରେ ପୋଲିସ କେସ୍ ହୁଏ ତାହେଲେ ଆମେ କ'ଣ କରିବା?
ଲିସା, ଫୋନରୁ ଆମେ ଯେତିକି କଥା ଶୁଣିଲେ ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଶାର ଏଇ ଯୋଉ କେସ୍ ହେଇଛି ସେସବୁ ଆମେ କରିଛୁ। ନାଇଁ, ଆମେ କାହିଁକି, ନନ୍ଦୁ କରିଛି ବୋଲି ଅଭି ଜାଣିନି।
ହୁଏତ ଅଭି ଏକଥା ଜାଣିଥିବ, କିନ୍ତୁ ଧରା ଆଣ୍ଟିଙ୍କୁ କହିନଥିବ।
ରାଇଟ୍ ନନ୍ଦୁ, ମାମୁଁ ସେମିତି ବି ହେଇଥାଇପାରେ।
ତାହେଲେ ତମେ ଦି ଜଣ କ'ଣ କହୁଛ?
ଆମେ ଯାହା ଏବେ କରିବା ମାମୁଁ, ସେ କଥା ତମେ କହିବ। ଆମେ ଏବେ କ'ଣ କରିବା କ'ଣ ନ କରିବା ସେ ସବୁ କଥା ତମର ନିଷ୍ପତ୍ତି ଉପରେ ନିର୍ଭର କରେ।
ହଁ ମାମୁଁ, ଏବେ ତମେ କୁହ ଆମେ କ'ଣ କରିବା। ତମେ ଯାହା କହିବ ଆମେ ସେୟା କରିବୁ।
ତାହେଲେ ଶୁଣ, ଆଶା ହସ୍ପିଟାଲରେ ପଡ଼ିଛି ବୋଲି ଅଭି ଯେତେବେଳେ ଘର ଲୋକଙ୍କୁ ଜଣେଇ ସାରିଲାଣି, ଘର ଲୋକମାନେ ତ ନିଶ୍ଚୟ ହସ୍ପିଟାଲକୁ ଆଶାକୁ ଦେଖିବାକୁ ଯିବେ। ତେଣୁ ଆଶାର ଏ ଅବସ୍ଥା ପାଇଁ ଆମେମାନେ ଦାୟୀ କି ନାହିଁ ସେ କଥା ଶ୍ୱେତା ସମସ୍ତଙ୍କ ଆଗରେ କହୁଛି କି ନାହିଁ, ସେସବୁ ଜାଣିବା ପାଇଁ ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ଯଦି ଆମକୁ ସେମାନେ ସେଠି ଦେଖିନିଅନ୍ତି ତାହେଲେ ଆମେ କ'ଣ କରିବା?
ଆରେ ଦେଖ ମ, ଏଇଟା ଗୋଟେ ଦେଖା ସୁନ୍ଦର କକାରୁ ବଡି ଆଉ। ଆରେ ଏଡେ ବଡ ଶରୀରକୁ ଭାକୁର ଭଳିଆ ମୁଣ୍ଡଟା ପାଇଛୁ, କିଛି ବୁଦ୍ଧି ନାହିଁ। ହସ୍ପିଟାଲଟା ସେତିକି କେତେ ଲୋକ ଯାଉଛନ୍ତି, କେତେ ଲୋକ ଆଉଛନ୍ତି, ଆମକୁ କିଏ କାହିଁ ଚିହ୍ନିବାକୁ ଯିବ?
ମାମୁଁ, ଏମିତି ଯୁକ୍ତି କରିକି କଥାଟାକୁ ଆଭଏଡ୍ କରିଦେଲେ ଚଳିବନି। ହସ୍ପିଟାଲରେ ଯେ ଆମକୁ କେହି ଦେଖିବେନି ତା ତ କିଛି ଗ୍ୟାରେଣ୍ଟି ନାହିଁ ନା।
ହଁ, ମୁଁ ତ ସେଇ କଥା କହୁଛି।
ସେଇଥିପାଇଁ ମାମୁଁ ଆମକୁ ପ୍ରପର ପ୍ଲାନିଂ କରିକି ସେଠିକି ଯିବାକୁ ପଡ଼ିବ। ଯଦି ଆମକୁ ସେଠିକି ଦେଖିଦିଅନ୍ତି ତାହେଲେ ଆମେ କ'ଣ କରିବା?
ଶୁଣ ଲିସା, ଏଠି ଆମେ ଯେମିତି ଡାହାଣୀ ହେଇକି ଲାଗିଲେ, ସେଠି ଆମେ ସେମିତି ଗୁଣିଆ ହେଇକି ଛଡ଼େଇବା।
ଠିକ୍ ଅଛି ମାମୁଁ, ଚାଲ।
ତୁଳସୀ, ହେଲା ମା, ହେଲା। ତୁ ଏମିତି ହଠାତ୍ ଚାଲି ଆସିଲୁ ଯେ, ଚନ୍ଦନ କାହିଁ? ଏତେ ଶୀଘ୍ର ଫେରି ଆସିଲୁ?
ବାପା, ଏଟ୍ ଏ ଟାଇମ୍ ଏତେ କ୍ୱେଶ୍ଚନ୍ସ ପଚାରିଲେ ମୁଁ ତା ଆନ୍ସର କେମିତି ଦେବି? ଠିକ୍ ଅଛି, ମୁଁ ଗୋଟେ ଗୋଟେ କରି ତମ କ୍ୱେଶ୍ଚନର ଆନ୍ସର ଦେଉଛି। ଫାର୍ଷ୍ଟ ହେଉଛି ମୁଁ କାହିଁକି ଏତେ ଜଲ୍ଦି ଘରକୁ ଫେରିଲି? କାହିଁକି ନା ମୋର ତମ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ।
ଆଉ ଚନ୍ଦନ? ଚନ୍ଦନ କୁଆଡ଼େ ଗଲା? ସେ କ'ଣ ଆସିବାକୁ ମନା କଲା?
ନାଇଁ ବାପା, ସିଏ ତ ମୋତେ ଏଇଠୁ ଛାଡ଼ି ଦେଇ ପଳେଇଲେ। ମୁଁ ତାଙ୍କୁ ବହୁତ କହିଲି ଘର ଭିତରକୁ ଆସିବା ପାଇଁ, କିନ୍ତୁ ସେ କହିଲେ ଆଗ ସିଏ ତାଙ୍କ ଘର ଲୋକମାନଙ୍କୁ କନଭିନ୍ସ କରିବେ ଆମ ଦି ଜଣଙ୍କ ବାହାଘର ବାବଦରେ, ତାପରେ ସିଏ ମୋତେ ଏଇଠୁ ଆସି ନେଇଯିବେ।
ପିଲାଟା କେତେ ଖୁସିରେ ଅଛି, କେମିତି କହିବି ତାକୁ? କାଲି ରାତିରେ କିଛି ଅସାମାଜିକ ଲୋକମାନଙ୍କର ଶିକାର ହେଇ ଶ୍ୱେତା ଭାଉଜ ଆଶାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ଚନ୍ଦନ ବି ଘରେ ପହଞ୍ଚି ଏ ଖବର ଶୁଣିଲା ପରେ କ'ଣ ହେବ ତାର ମାନସିକ ଅବସ୍ଥା?
ବାପା, କ'ଣ ହେଲା? ତମେ ଏମିତି ଅନ୍ୟମନସ୍କ ହେଇଗଲ ଯେ?
ନାଇଁ ରେ ମା, ସେମିତି କିଛି ନାହିଁ। ଆଗରୁ କେବେ ତତେ ଏ ବେଶରେ ଏମିତି ହସ ହସ ମୁହଁରେ ଦେଖିନଥିଲି। ତୁ ତ ବାହା ହେଇସାରି ଚନ୍ଦନ ସାଙ୍ଗରେ ପୁରୀ ଚାଲି ଯାଇଥିଲୁ। ଏବେ ଯେତେବେଳେ ତତେ ଏ ବେଶରେ ଏମିତି ହସ ହସ ମୁହଁରେ ଦେଖୁଛି, ମୋ ପେଟ ପୁରି ଯାଉଛି ରେ ମା।
ବାପା, ପିଇସୀମା କାହାନ୍ତି?
ଆରେ, ତାର ଯେଉଁ ପୁଅ ବିଶ୍ୱମ ଫରେନ୍ରୁ ଆସିଛି ବୋଲି କହୁନଥିଲା?
ହଁ, ତା କଥା କ'ଣ ହେଲା?
ଆରେ, କାହିଁକି ସେ ଏଯାଏ ପହଞ୍ଚିଲାନି ସେଇ ବାବଦରେ ତା ସାଙ୍ଗରେ ଫୋନରେ କଥା ହେଉଛି।
ଠିକ୍ ଅଛି ବାପା, ତାହେଲେ ମୁଁ ଏବେ ଆସୁଛି। ମୋର ବି ତାକୁ ଫୋନ୍ କରି ଦିପଦ ଗାଳି ଦେବାର ଅଛି।
ହଉ, ମୁଁ ରଖୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କ'ଣ କହିଲା ଅଭି? ଖାଲି ଶ୍ୱେତା କଥା କିଛି କହିଲା ନା ଗନ୍ଧର୍ବ ଆଉ ଲିସା କଥା କହିଲା?
ସେ ଶ୍ୱେତା ଆଉ ଚନ୍ଦନ ବିଷୟରେ ମୋର ଟିକେ ବି ଶୁଣିବାକୁ ଆଗ୍ରହ ନାହିଁ। ଭାଉଜ, ପ୍ଲିଜ୍, ଅଭି ଲିସା ବିଷୟରେ କ'ଣ କହିଲା? କୋଉଠି ଅଛନ୍ତି ସେମାନେ?
ମା, ଅଭି ଏପର୍ଯ୍ୟନ୍ତ ବି ସେମାନଙ୍କୁ କୋଉଠି ଦେଖିବାକୁ ପାଇନି। ସେ କେବଳ ଏତିକି କହିଲା ସେ ଆଶାକୁ ନେଇ ହସ୍ପିଟାଲରେ ଆଡମିଟ୍ କରେଇଛି।
ଏ ଆଶା ପୁଣି କୋଉଠୁ ଆସିଲା? କୋଉଠି ଥିଲା ସେ? ଶ୍ୱେତା ସହିତ ତାର କେମିତି ଭେଟ ହେଲା?
ସେ କଥା ତ ଅପାଙ୍କୁ ପଚାରିଲେ ସେ ହିଁ କହିବେ। ଅଭି କେବଳ ଏତିକି କହିଲା ଯେ ରାତି ସାରା ସେମାନେ ରୋଡ ସାଇଡରେ ବସିଥିଲେ।
ରାସ୍ତା କଡ଼ରେ ବସିଥିଲା? ଶ୍ୱେତା ଆଶାକୁ ନେଇ ରାସ୍ତା କଡ଼ରେ କାହିଁକି ବସିଥିଲା?
ମା, ସେମାନେ ରାସ୍ତାରେ ଆସୁଥିଲା ବେଳେ କିଛି ଗୁଣ୍ଡା ସେମାନଙ୍କୁ ଅଟକେଇକି ଆଶାକୁ ମାରଧର କଲେ।
ହେ ଭଗବାନ, ତାପରେ କଣ ହେଲେ ସେଠୁ?
ତାପରେ ଆଉ କ'ଣ ହବ ମା, ଏମିତିରେ ତ ଆଶା ପ୍ରେଗନେଣ୍ଟ ଥିଲା, ଆଉ ସେଇଥିରେ ତାକୁ ମାରଧର କରି ତା ଅବସ୍ଥା ପୁରା ସିରିୟସ୍ କରିଦେଇଛନ୍ତି। ଭାଗ୍ୟକୁ ଅଭି ସେଇଠି ପହଞ୍ଚିଲା ବୋଲି ତାକୁ ନେଇକି ହସ୍ପିଟାଲରେ ଆଡମିଟ୍ କରେଇଲା।
ଦେଖିଲୁ ତ ଧରା, ମୁଁ କହୁଥିଲି ନା ସେମିତି କିଛି କାରଣ ନଥିଲେ ଶ୍ୱେତା କେବେ ବି ଏ କାମ କରିନଥାନ୍ତା। ଠିକ ଅଛି, ତୁ ବିକାଶ ପାଖକୁ ଫୋନ କର। ଧନଞ୍ଜୟ, ତୁ ଶୀଘ୍ର ରେଡି ହେଇଯା, ଆମେ ସମସ୍ତେ ହସ୍ପିଟାଲ ଯିବା।
ମୁଁ କିନ୍ତୁ ହସ୍ପିଟାଲକୁ ଯାଇପାରିବିନି।
କାହିଁକି ଯିବୁନି ତୁ?
ମୋ ପାଇଁ ଶ୍ୱେତା, ଚନ୍ଦନ, ଆଶା ଏ ତିନି ଜଣ ଯାକ ମରିଯାଇଛନ୍ତି।
ଧନଞ୍ଜୟ।
କହିଲି ନା ମାଉସୀ, ପ୍ଲିଜ୍ ଆପଣ ମୋତେ ବାଧ୍ୟ କରନ୍ତୁନି। ଯେଉଁମାନଙ୍କର ମୋର ମାନ ସମ୍ମାନ ଇଜ୍ଜତ ପ୍ରତି ଟିକେ ବି ଖାତିର ନାହିଁ, ମୋର ସେମାନଙ୍କ ମୁହଁ ଦେଖିବାକୁ ଇଚ୍ଛା ନାହିଁ। ମୁଁ ନିଜେ ସେ ହସ୍ପିଟାଲ ଯିବିନି କି ଆପଣମାନଙ୍କର ବି କାହାରି ସେ ହସ୍ପିଟାଲ ଯିବାର ଆବଶ୍ୟକ ନାହିଁ।
ଦେଖ ଧନଞ୍ଜୟ, ଏଇଟା ରାଗରୁଷାର ସମୟ ନୁହେଁ।
ଭାଇ ହସ୍ପିଟାଲ ଯାଆନ୍ତୁ କି ନ ଯାଆନ୍ତୁ, ମୋର କିଛି କହିବାର ନାହିଁ। ମୁଁ କି ଆପଣଙ୍କ ପୁଅ ଆଉ ମୋ ପିଲାମାନେ କେହି ବି ହସ୍ପିଟାଲ ଯିବେନି।
ଧରା, ତୁ ବି। ଆରେ ଆରେ, ତମେ ମାନେ ବୁଝୁନ କାହିଁକି? ପ୍ରକୃତ କଥା କଣ ଆମେ ଏପର୍ଯ୍ୟନ୍ତ କିଛି ଜାଣିନେ। ଚନ୍ଦନ ଆଉ ଶ୍ୱେତା ଘରୁ କାହିଁକି ଗଲେ, ଆଶା ସାଙ୍ଗରେ ତାଙ୍କର କୋଉଠି ଦେଖା ହେଲା, କଣ ହେଲା, ଆମେ ଏସବୁ ବିଷୟରେ କିଛି ଜାଣିନେ। ଆମେ ଅନ୍ଧାର ଭିତରେ ଅଛେ। ଏମିତିରେ ଅଭିମାନ କରିବାଟା ଠିକ ହବନି। ତା ଛଡ଼ା ଶ୍ୱେତାର ଏଇଟା ବିପଦ ସମୟ। ଆଶା ଭଳି ଗୋଟେ ବଢିଲା ଝିଅ ଉପରକୁ ଗୁଣ୍ଡାମାନେ ହାତ ଉଠେଇଛନ୍ତି, ସେ ପୁଣି ହସ୍ପିଟାଲରେ ଆଡମିସନ ହେଇଛି। ଏ ସମୟରେ ଆମର ସେଠିକି ନ ଯିବାଟା କଣ ଠିକ ହବ?
ହୁଏତ ମୁଁ ହସ୍ପିଟାଲ ଯାଇଥାନ୍ତି ଯଦି ଶ୍ୱେତା କି ଚନ୍ଦନ ହସ୍ପିଟାଲରେ ଆଡମିଟ୍ ହେଇଥାନ୍ତେ, କିନ୍ତୁ ଯାହାକୁ ମୁଁ ମୋ ଘରୁ ବାହାର କରିଦେଇଛି, ମୋ ଝିଅ ନୁହଁ ବୋଲି କହିଛି, ଯାହା ମୁହଁ ମୁଁ ଜୀବନ ସାରା ଦେଖିବିନି ବୋଲି କହିଛି, ତାକୁ ଦେଖିବାକୁ ମୁଁ ହସ୍ପିଟାଲକୁ କେବେ ବି ଯାଇପାରିବିନି।
ଠିକ ଅଛି, ତମେ ମାନେ ଯାଅ କି ନ ଯାଅ ମୋର କିଛି ଯାଏ ଆସେ ନାହିଁ, ମୁଁ କିନ୍ତୁ ହସ୍ପିଟାଲ ଯିବି। ଧରା, ବିକାଶ ଆଉ ତୁ ମୋ ସାଙ୍ଗରେ ଯିବ କି ନାହିଁ? ଧନଞ୍ଜୟ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ତୁ ହସ୍ପିଟାଲ ଯିବୁ ନା ନାହିଁ? ମୁଁ ବାହାରେ ଗାଡ଼ି ପାଖରେ ଅପେକ୍ଷା କରିଛି, ଯାହାର ମୋ ସାଙ୍ଗରେ ଯିବା କଥା ଶୀଘ୍ର ରେଡି ହେଇକି ଆସ।
ବିଶୁ, ତୁ ବୁଝିଲୁ ମୋଠୁ ବହୁତ ମାଡ଼ ଖାଇବୁ। ତୋର 10 ମିନିଟ୍ସ ଏପର୍ଯ୍ୟନ୍ତ ହେଇନି ନା? ତୁ ବାହାଘରରେ ଆସିବୁ ବୋଲି କହିଲୁ, ମୋ ବାହାଘର ସରିଲା, ଇଭେନ୍ ହନିମୁନ୍ ବି ସରିଲା, କିନ୍ତୁ ତୋର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ତୁଳସୀ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି। ଆରେ ସେଇଥିପାଇଁ ତ ମୁଁ ଏପର୍ଯ୍ୟନ୍ତ ଯାଇପାରିନି।
ଆଚ୍ଛା, ତାହେଲେ ତୋ କାମଟା ମୋ ବାହାଘରଠୁ ବେଶୀ ଇମ୍ପୋର୍ଟାଣ୍ଟ। ମନେ ରଖ, ତୁ ତୋ ଲାଇଫରେ ଏମିତି ବହୁତ କାମ କରିପାରିବୁ, ବଟ୍ ମୋ ବାହାଘର କ'ଣ ତୁ କେବେ ଆଟେଣ୍ଡ କରିପାରିବୁ?
ତୁଳସୀ, ମୁଁ ବି ଜୀବନରେ ଥରକ ପାଇଁ ଏମିତି କାମରେ ହାତ ଦେଇଛି। ଭାବୁଛି ବହୁତ ଜଲ୍ଦି ସକ୍ସେସ୍ ହେବି।
ଠିକ୍ ଅଛି ବାବା, ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ତୋ କାମରେ ନିଶ୍ଚୟ ସକ୍ସେସ୍ ହବୁ। Anyways, wish you all the best. ମୋ ଭାଇଟା ସକ୍ସେସ୍ ହବ କାମରେ, ପୁଣି ଭଉଣୀ ଖୁସି ହେବନି? ହଁ।
Thank you Tulasi, thank you very much.
ଏ ତୋ ଫର୍ମାଲିଟିଜ୍ ବନ୍ଦ କର ଆଣ୍ଡ ଜଲ୍ଦି ଆସି ତୁ ଘରେ ପହଞ୍ଚ, ବୁଝିଲୁ? ଆଚ୍ଛା ହଉ, ମୁଁ ତାହେଲେ ରଖୁଛି। ଯଦି ଜଲ୍ଦି ଆସି ଘରେ ନ ପହଞ୍ଚିବୁ ତ କାନ ମୋଡ଼ି ତତେ ଏଇଠୁ ଉଠବସ କରେଇବି। ବାଏ। ଦୁଷ୍ଟ କୋଟିକାର, କହିଲା କ'ଣ ନା ଇମ୍ପୋର୍ଟାଣ୍ଟ କାମ ଅଛି। ପ୍ରଭୁ, ମୋ ଭାଇ ଯୋଉ କାମରେ ହାତ ଦେଇଛି ସେ କାମରେ ଯେମିତି ସେ ନିଶ୍ଚୟ ସକ୍ସେସ୍ ପାଉ।
ସାର୍, ସେ ମୋ ଝିଅ କେମିତି ଅଛି? କ'ଣ ହେଲା ସାର୍? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ କିଛି।
ଆପଣଙ୍କ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି।